ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ହିଁ ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome you all to Filmy Odia channel. ତ ଫ୍ରେଣ୍ଡସ୍, କ'ଣ ଆପଣ ହଲିଉଡ଼ ଫିଲ୍ମର ଗୋଟେ ବହୁତ ବଡ଼ ଫ୍ୟାନ୍ କି? କ'ଣ ଆପଣଙ୍କୁ ଫିଲ୍ମରେ ଆକ୍ସନ୍ ଆଉ ଫାଇଟିଂ ସିନ୍ ଦେଖିବାକୁ ପସନ୍ଦ ଲାଗେ କି? କ'ଣ ଆପଣଙ୍କୁ ଭିଡ଼ିଓ ଗେମ୍ସ ବହୁତ ଭଲ ଲାଗେ କି? ଏହାର ଉତ୍ତର ଯଦି ହଁ, ତେବେ ମୁଁ ତ କହିବି ଏହି ସ୍ପେଶିଆଲ ଫିଲ୍ମଟି ମୁଁ ଆପଣମାନଙ୍କୁ ଡେଡିକେଟ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓ ଗେମ୍ ଦେଖିବାକୁ ଭଲ ପାଆନ୍ତି, ତେବେ ଆପଣ ନିହାତି ମୋର୍ଟାଲ କମ୍ବାଟ୍ ନାମକ ଭିଡ଼ିଓ ଗେମ୍ସ ବିଷୟରେ ଜାଣିଥିବେ। ଠିକ୍ ଧରିଛନ୍ତି ଫ୍ରେଣ୍ଡସ୍, ମୁଁ ଆଜି ହଲିଉଡ଼ ଫିଲ୍ମ ମୋର୍ଟାଲ କମ୍ବାଟ୍ର ରିଭ୍ୟୁ କରିବି। ତା ସହିତ ଆମ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଯେଉଁଠିକି ଆପଣ ଡାଇରେକ୍ଟଲି ଯାଇ ଏହି ଫିଲ୍ମଟିକୁ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ ଏବଂ ଭରପୁର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଷ୍ଟୋରିକୁ ଯିବା ଆଗରୁ ଆପଣଙ୍କୁ କିଛି ବେସିକ୍ସ କ୍ଲିୟର କରିଦେଉଛି। ମୋର୍ଟାଲ କମ୍ବାଟ୍ ଫିକ୍ସନାଲ ଷ୍ଟୋରିରେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଲଡ ରହିଛି, ଯେମିତିକି ଇଡନିଆ, ଆଉଟ୍ ୱାର୍ଲଡ, ଆର୍ଥଲମ୍, ଅର୍ଡରଲମ୍, ନେଦରଲମ୍ ଏବଂ କାଓସଲମ୍। ଏହି ଫିଲ୍ମରେ ଆମେ କେବଳ ଦୁଇଟି ୱାର୍ଲଡ ଉପରେ ଧ୍ୟାନ ଦେବା। ଗୋଟିଏ ହେଲା ଆର୍ଥଲମ୍, ଆଉ ଗୋଟିଏ ହେଲା ଆଉଟ୍ ୱାର୍ଲଡ। ଆର୍ଥଲମ୍ ମାନେ ଯାହାକି ମଣିଷମାନଙ୍କର ୱାର୍ଲଡ ଏବଂ ଆଉଟ୍ ୱାର୍ଲଡ ମାନେ ଶୈତାନର ୱାର୍ଲଡ। ଏହି ଦୁନିଆର ନିୟମ ହେଲା କି ଯିଏ ବି ଜିତିବ, ତାର ସେ ୱାର୍ଲଡ ଉପରେ ପୁରା ହିଁ ଅଧିକାର ଆସିଯିବ। ଏହି ୱାର୍ଲଡରେ ଜଣେ ଜଣେ ରକ୍ଷକ ଥାଆନ୍ତି ଏବଂ ଯଦି ଜଣଙ୍କୁ ଗୋଟିଏ ୱାର୍ଲଡକୁ କବ୍ଜା କରିବାକୁ ପଡ଼ିବ, ତାକୁ ପ୍ରଥମେ ଏକ ଟିମ୍ କ୍ରିଏଟ୍ କରି ଲଗାତାର ଅପୋନେଣ୍ଟକୁ ହରାଇବାକୁ ପଡ଼ିବ। ସୋ ମୋର୍ଟାଲ କମ୍ବାଟ୍ ଗେମ୍ରେ ପାର୍ଟିସିପେଟ୍ କରିବାକୁ ହେଲେ ଏକ ଡ୍ରାଗନ୍ ମାର୍କ ନିହାତି ହିଁ ଦରକାର। ଯଦି ଗୋଟେ ପ୍ଲେୟାରର ଡ୍ରାଗନ୍ ମାର୍କ ନାହିଁ, ତେବେ ସେ ଡ୍ରାଗନ୍ ମାର୍କ ଥିବା ଗୋଟେ ବ୍ୟକ୍ତିକୁ ମାରିପାରିବ ଏବଂ ତାଠାରୁ ଡ୍ରାଗନ୍ ମାର୍କ ହାସଲ କରିପାରିବ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଷ୍ଟୋରି ଲାଇନ୍ ଉପରକୁ। ଆଉଟ୍ ୱାର୍ଲଡ ଆର୍ଥଲମ୍ ଉପରେ କବ୍ଜା କରିବା ପାଇଁ ପ୍ରସ୍ତୁତ କରିଦେଇଥାଏ। ଆର୍ଥଲମ୍ର ଏକ ମହାନ ଯୋଦ୍ଧା ହାଞ୍ଜୋ, ଯାହାର ବଂଶଜ ଭବିଷ୍ୟତରେ ଏମିତି ଏକ ଟିମ୍ ଗଠନ କରିବେ, ଯାହାକି ଆର୍ଥଲମ୍କୁ ଆଉଟ୍ ୱାର୍ଲଡ ଠାରୁ ବଞ୍ଚାଇ ପାରିବ। ଏହି ସବୁର ସମସ୍ୟାର ସମାଧାନ ପାଇଁ ଆଉଟ୍ ୱାର୍ଲଡର ଏକ ଶକ୍ତିଶାଳୀ ଯୋଦ୍ଧା ବିହାନ, ଯିଏକି ହାଞ୍ଜୋ ସହିତ ତା ପରିବାରକୁ ମାରି ଦେଇଥାଏ। କିନ୍ତୁ ବିହାନ ଜାଣିନଥିଲା କି ହାଞ୍ଜୋର ପତ୍ନୀ ତାର ପୁଅକୁ ଏକ ସୁରକ୍ଷିତ ସ୍ଥାନରେ ଲୁଚାଇ ଦେଇଥାଏ। ମୃତ୍ୟୁ ସମୟରେ ହାଞ୍ଜୋ ବିହାନକୁ କହିଥାଏ, "ମୁଁ ବଦଲା ନେବା ପାଇଁ ପୁଣି ଥରେ ଆସିବି।" ତାର ଶରୀର ନଷ୍ଟ ହୋଇଯାଇଥାଏ ଏବଂ ନର୍କକୁ ଚାଲି ଯାଇଥାଏ। ରାଇଡେନ୍, ଯେ କି ଆର୍ଥଲମର ଏକ ରକ୍ଷକ, ହାଞ୍ଜୋର ଏକ ଅସ୍ତ୍ର ଆଉ ତା ପୁଅକୁ ନେଇ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ିଦିଏ। ଆଉଟ୍ ୱାର୍ଲଡ ଆର୍ଥଲମ୍ ଉପରେ କବ୍ଜା କରିବା ପାଇଁ ଲଗାତାର ନଅଟି ଟୁର୍ଣ୍ଣାମେଣ୍ଟ ଜିତିଯାଏ। ମାତ୍ର ଗୋଟିଏ ଜିତ୍ ଦରକାର ଥାଏ କବ୍ଜା କରିବା ପାଇଁ। କିନ୍ତୁ ଆଉଟ୍ ୱାର୍ଲଡର ରାଜା ଟୁର୍ଣ୍ଣାମେଣ୍ଟ ଆଗରୁ ଯୋଦ୍ଧାମାନଙ୍କୁ ମାରିବା ପାଇଁ ତା ଯୋଦ୍ଧାମାନଙ୍କୁ ପଠାନ୍ତି। ଆଉଟ୍ ୱାର୍ଲଡର ଯୋଦ୍ଧା ବିହାନ, ଯାହାର ନାମ ଚେଞ୍ଜ ହୋଇ ସବଜିରୋ ହୋଇଯାଇଥାଏ, ଆର୍ଥଲମର କିଛି ଯୋଦ୍ଧାଙ୍କୁ ଆଘାତ କରିଦିଏ। ତାପରେ ରାଇଡେନ୍ ଆଉ ତାର ଚାମ୍ପିୟନ ଲୁକାଙ୍ଗ ସବୁ ଯୋଦ୍ଧାମାନଙ୍କୁ ତାଙ୍କ ସାଓଲିନ୍ ଟେମ୍ପୁଲକୁ ନେଇଯାଆନ୍ତି ଏବଂ ସେଠାରେ ଆରମ୍ଭ ହୋଇଯାଏ ଟ୍ରେନିଂ। ସୋ ଫ୍ରେଣ୍ଡସ୍, ଏହି ସବୁ ମଧ୍ୟରେ ଆଉଟ୍ ୱାର୍ଲଡର ରାଜା ଆଉ ଥରେ ଯୋଦ୍ଧା ଟେମ୍ପୁଲ ଉପରେ ଆକ୍ରମଣ କରିଥାନ୍ତି ଏବଂ ସେଥିମଧ୍ୟରୁ ଆର୍ଥଲମର ଜଣେ ଯୋଦ୍ଧାଙ୍କର ଡେଥ୍ ମଧ୍ୟ ହୋଇଯାଇଥାଏ। ତାପରେ ରାଇଡେନ୍ ସବୁ ଯୋଦ୍ଧାମାନଙ୍କୁ ତାଙ୍କ ସ୍ଥାନକୁ ପଠାଇ ଦିଅନ୍ତି। କୋଲ୍, ଯିଏକି ହାଞ୍ଜର ବଂଶଜ, ଏକ ବହୁତ ହି ବଡ଼ ଅସୁବିଧାରେ ପଡ଼ିଯାଏ। ସବଜିରୋ ସେଠାରେ ତା ଫ୍ୟାମିଲିକୁ ବନ୍ଦୀ ବନାଇ ନିଏ ଏବଂ ସେହିଠାରେ ସବଜିରୋ ଆଉ କୋଲ୍ର ଫାଇଟିଂ ଆରମ୍ଭ ହୋଇଯାଏ। ସେହି ମଧ୍ୟରେ କୋଲ୍ର ରକ୍ତ ତା ବାପା ହାଞ୍ଜର ଅସ୍ତ୍ରରେ ଲାଗିଥାଏ ଏବଂ ସେହିଠାରେ ହାଞ୍ଜୋ ଏକ ନୂଆ ରୂପରେ ଆସିଥାଏ, ଯାହାର ନାଁ କି ସ୍କର୍ପିୟନ ହୋଇଥାଏ। ବାପ ଓ ପୁଅ ଦୁହେଁ ମିଶି ସବଜିରୋକୁ ମାରି ଦେଇଥାନ୍ତି। ତାପରେ ରାଇଡେନ୍ ତାର ସବୁ ଯୋଦ୍ଧାମାନଙ୍କୁ ଏକାଠି କରିଥାଏ ଆଉ ଏକ ପ୍ଲାନ୍ କରି ଆଉଟ୍ ୱାର୍ଲଡର କିଛି ବଡ଼ ବଡ଼ ଯୋଦ୍ଧାମାନଙ୍କୁ ମାରି ଦେଇଥାଏ। ତାପରେ ଫ୍ରେଣ୍ଡସ୍, ଆଉଟ୍ ୱାର୍ଲଡର ରାଜା ତାର ପ୍ରତିଶୋଧ ନେବା ପାଇଁ ଆସିଥାଏ। ଆଉ କିଛି ଉପାୟ ନ ପାଇ ଶେଷରେ ସେ ପଳାଇଥାଏ। କିନ୍ତୁ ଯିବା ଆଗରୁ ସିଏ ଧମକ ଦେଇ ଯାଇଥାଏ, "ମୁଁ ପୁଣି ଫେରିବି ଏବଂ ୱାର୍ଲଡ ଉପରେ କବ୍ଜା କରିନେବି।" ଏତିକିରେ ଫ୍ରେଣ୍ଡସ୍, ଫିଲ୍ମଟି ଏଣ୍ଡ ହୋଇଯାଏ, ଯାହାର କି ନେକ୍ସଟ ପାର୍ଟଟି ଆମକୁ 2022 ମସିହାରେ ଦେଖିବାକୁ ମିଳିବ।
ତ ମୁଁ ତ କହିବି, ଆପଣ ଏଭଳି ମସ୍ତ ଧମାକାଦାର ଆଉ ବ୍ଲକବଷ୍ଟର ଫିଲ୍ମଟିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଶୀଘ୍ର ଯାଆନ୍ତୁ, ଆମ ଡେସ୍କ୍ରିପସନ୍ ବକ୍ସକୁ ଲିଙ୍କ୍ ଅଛି, କ୍ଲିକ୍ କରି ନିଅନ୍ତୁ। ଯାଆନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୁଅନ୍ତୁ ଏବଂ ସେହିଠାରୁ ଫିଲ୍ମଟି ଡାଉନଲୋଡ଼୍ କରି ନିଅନ୍ତୁ ଭରପୁର ମଜା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଭିଡ଼ିଓ ବହୁତ ହି ଭଲ ଲାଗୁଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶେଷରେ କମେଣ୍ଟ ସେକ୍ସନକୁ ନିହାତି ଯାଇ ଜଣାନ୍ତୁ କି ଫିଲ୍ମଟି ଆପଣଙ୍କୁ କେମିତି ଲାଗୁଛି। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓ ସହିତ। Till then, take care, bye bye, see you.